ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣା। ଓଟିଭି ହାତରେ ନବ ଦାସଙ୍କୁ ଗୁଳିମାଡ଼ ପରେ ଜିଲ୍ଲା ମେଡିକାଲରେ ଭର୍ତ୍ତି ବେଳର ଲାଗିଲା ଓପିଡି ଟିକେଟ୍। ଝାରସୁଗୁଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯିବା ସମୟ ବେଳର ଏହି ଟିକେଟ୍ର ନକଲ ହସ୍ତଗତ ହୋଇଛି। ନବ ଦାସଙ୍କୁ ଗୁଳିମାଡ଼ ପରେ ତୁରନ୍ତ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ମେଡିକାଲକୁ ନେବା ପରେ ସେଠାରେ କ'ଣ ସବୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା, କ'ଣ ସବୁ ପରୀକ୍ଷା କରାଯାଇଥିଲା, ଏସବୁ ଓପିଡି ଟିକେଟ୍ରେ କିଛି ବି ଉଲ୍ଲେଖ କରାଯାଇ ନାହିଁ। କେବଳ ଗୁଳିମାଡ଼ରେ ଆହତ ହୋଇ ଭର୍ତ୍ତି ହୋଇଥିବା କଥା ଉଲ୍ଲେଖ ହୋଇଛି। ଏହାପରେ ତାଙ୍କୁ ଅଧିକ ଚିକିତ୍ସା ଲାଗି ଉନ୍ନତ ବ୍ୟବସ୍ଥା ଥିବା ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ରେଫର କରାଯାଇଛି। ନବ ଦାସଙ୍କୁ ଝାରସୁଗୁଡ଼ାରୁ ଯେଉଁ ଅବସ୍ଥାରେ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିଲା, ଏସବୁର ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ବିରୋଧୀ ଅଭିଯୋଗ କରିଆସୁଛନ୍ତି ଯେ ତାଙ୍କର ଝାରସୁଗୁଡ଼ାରେ ହିଁ ମୃତ୍ୟୁ ହୋଇଥିଲା, କେବଳ ନବଙ୍କ ମୃତଦେହକୁ ଏଠାକୁ ଅଣାଯାଇଥିଲା ବୋଲି ବିରୋଧୀ ଅଭିଯୋଗ କରିଆସୁଛନ୍ତି। ଏବେ ଓପିଡି ଟିକେଟ୍ ଆସିବା ପରେ ବିରୋଧୀଙ୍କ ଅଭିଯୋଗ ଆହୁରି ଦୃଢ଼ୀଭୂତ ହୋଇଛି। ଓପିଡି ଟିକେଟ୍ରେ କାହିଁକି ପ୍ରାଥମିକ ଚିକିତ୍ସା ବିଷୟରେ ଲେଖାଯାଇ ନାହିଁ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଓପିଡି ଟିକେଟ୍ରେ ବିବରଣୀ ନ ଦିଆଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସିଡିଏମ୍ଓ।
ଆଜ୍ଞା ଦେଖନ୍ତୁ, ନବ ଦାସ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକିରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କର ଗୁଳିକାଣ୍ଡ ପରେ ତାଙ୍କୁ ଯେତେବେଳେ ଡାକ୍ତରଖାନା ଅଣାଯାଇଛି, ପାଞ୍ଚ ପାଞ୍ଚଟା ଡାକ୍ତର ତାଙ୍କୁ ଦେଖିଛନ୍ତି ଆଉ ତାଙ୍କ ପ୍ରେସକ୍ରିପସନରେ କିଛି ଲେଖିନାହାନ୍ତି। ତାଠୁ ଜଣାପଡ଼ୁଛି ଏମାନେ କିଛି ଦେଖିନାହାନ୍ତି। ଏମାନେ ଦେଖିଥିଲେ ନିଶ୍ଚୟ ଲେଖିଥାନ୍ତେ। ଏଇଟା ସରକାର ତାଙ୍କର ଦୁର୍ବଳତା ଲୁଚେଇବା ପାଇଁ ଏହାକୁ ଘଣ୍ଟ ଘୋଡ଼ଉଛନ୍ତି। ଯଦି ତାର କିଛି ସେମିତି ଥାନ୍ତା, ଡାକ୍ତରଙ୍କର କର୍ତ୍ତବ୍ୟ ହେଲା ଯେ ସେମାନେ ଲେଖିବା କଥା। କିନ୍ତୁ ସେମାନେ ଯେହେତୁ ଲେଖିନାହାନ୍ତି, ସେ ସମୟରେ ଯିଏ ଡାକ୍ତର ଥିଲେ ସିଏ ଉଚିତ ଭାବେ କହିପାରିବେ ସେ ଏଇଠି ହିଁ ମୃତ ହୋଇଯାଇଥିଲେ। ସରକାର କେବଳ ଭୁଆଁ ବୁଲେଇବାକୁ, ଲୋକଙ୍କୁ ଭୁଆଁ ବୁଲେଇବାକୁ ତାକୁ ଏତିକି ସରଞ୍ଜାମ କରିଛି।
ନିଶ୍ଚିତ ଓପିଡି ଟିକେଟରେ ଉଲ୍ଲେଖ ରହିବ, ଏମିତି ଆସିଲେ, ଏଇ ଏତିକିବେଳେ ପହଞ୍ଚିଲେ, ଏଇ କଣ୍ଡିସନ, ତାହା ଉଲ୍ଲେଖ ନାହିଁ। ଏଇଟା କ'ଣ କେଉଁ ଦିଗକୁ ଦିଶା କରୁଛି? ଆପଣ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତର ସେ ଯେଉଁ ଦେଇଛନ୍ତି ରିପୋର୍ଟ, ତାହା ତ ସମ୍ପୂର୍ଣ୍ଣ ନୀରବ ରହୁଛି। ସେ ଜିନିଷ ଉହ୍ୟ ରହୁଛି, ଗ୍ୟାପ୍ କରାଯାଉଛି। ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଲାଣି, ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କେମିତି କ'ଣ ଏଇଠି ତାଙ୍କର ପ୍ରାଣବାୟୁ ଉଡ଼ିଥିଲା କିମ୍ବା ସ୍ପଟରେ ଉଡ଼ିଥିଲା କିମ୍ବା ଭୁବନେଶ୍ୱରରେ ଉଡ଼ିଲା, କେତେ ସମୟରେ ଗଲା, ଏହା କ'ଣ ସମ୍ଭବ? ଏତିକି ଜଣେ ଗୁଳି ଖାଇଲା ପରେ, ସମ୍ପୂର୍ଣ୍ଣ ରକ୍ତାକ୍ତ ହେଲା ପରେ କେତେ ସମୟ ବଞ୍ଚିଲେ, କ'ଣ କଲେ, ଆପଣ ଉଲ୍ଲେଖ କରିବେନି? ଏହା ଅତି ସାଂଘାତିକ, କ'ଣ କହିଲେ, ଗୋଟେ ଷଡ଼ଯନ୍ତ୍ର ଭଳିଆ ଲାଗୁଛି।
ସାର୍ଙ୍କ କଣ୍ଡିସନ୍ ବହୁତ ଖରାପ ଥିବାରୁ ସେମାନେ ସାଙ୍ଗେ ସାଙ୍ଗେ ରେଫର କରିଥିଲେ। ସେଥିପାଇଁ ଆଉଟଡୋର୍ ଟିକେଟ୍ ବୋଧେ ଲେଖିନଥିବେ, କିନ୍ତୁ ରେଫରାଲ୍ ଟିକେଟ୍ରେ ଡିଟେଲ୍ ଲେଖା ହେଇଛି ଆଜ୍ଞା। ଯେହେତୁ କଣ୍ଡିସନ୍ ବହୁତ ସିରିୟସ୍ ଥିଲା, ସେଥିପାଇଁ ସେ ଆଉଟଡୋର୍ ଟିକେଟ୍ ଲେଖିନାହାନ୍ତି, କିନ୍ତୁ ଯେଉଁ ରେଫରାଲ୍ ଟିକେଟ୍ରେ ଡିଟେଲ୍ ଲେଖା ହେଇଛି।
ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସିଧାସଳଖ ଝାରସୁଗୁଡ଼ା ମେଡିକାଲ ପରିସରରୁ ଲାଇଭ୍ ରହିଛନ୍ତି। ସଞ୍ଜୟ, ଜଣେ ସାଧାରଣ ପେସେଣ୍ଟ ହଉ ବା ଜଣେ ଭିଆଇପି ପେସେଣ୍ଟ ଯେତେବେଳେ ଗୁରୁତର ଅବସ୍ଥାରେ ହସ୍ପିଟାଲ ଯାଉଛନ୍ତି, ତାଙ୍କର ଓପିଡି ଟିକେଟ୍ ବା ଯେଉଁ ପ୍ରେସ୍କ୍ରିପସନ୍ ଥାଏ, ସେଥିରେ ନିଶ୍ଚିତ ଭାବେ ତାଙ୍କର ପ୍ରେଜେଣ୍ଟ କଣ୍ଡିସନ୍ କ'ଣ, ପ୍ରାଇମେରୀ ଟ୍ରିଟମେଣ୍ଟ କ'ଣ କରାଗଲା, ଏସବୁ ଉଲ୍ଲେଖ ରହିବା କଥା। କିନ୍ତୁ ଏଠି ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯେତେବେଳେ କି ସିଡିଏମ୍ଓ କହୁଛନ୍ତି ଏସବୁ ଲେଖାଯିବା କଥା। ତ କ'ଣ ଆପଣଙ୍କୁ ଲାଗୁଛି, କାହିଁକି ଏସବୁ ଲେଖାଯାଇ ନଥିଲା, ନା କୋଉଠି ନା କୋଉଠି ଇଏ ବିରୋଧୀଙ୍କ ଅଭିଯୋଗକୁ ଅଧିକ ଦୃଢ଼ୀଭୂତ କରୁଛି?
ଦେଖନ୍ତୁ, ଇଏ ନିହାତି ସାଧାରଣ କଥା। ଯେତେବେଳେ କୌଣସି ପ୍ୟାସେଣ୍ଟ ବା ରୋଗୀ ଅତିଶୟ ଗୁରୁତର ହୁଅନ୍ତୁ ବା ସାଧାରଣ ଭାବେ ଗୁରୁତର ହୁଅନ୍ତୁ, ଯଦି ସେ ହସ୍ପିଟାଲକୁ ଆସୁଛନ୍ତି, ପ୍ରାଥମିକ ଭାବେ ଡକ୍ଟର ତାଙ୍କୁ ଦେଖିବେ, କ'ଣ ଦେଖିବେ? ବିପି ଚେକ୍ କରିବେ, ହୃଦସ୍ପନ୍ଦନ ଠିକ୍ ଅଛି କି ନାହିଁ, ହାର୍ଟ ବିଟ୍ ଠିକ୍ ଅଛି କି ମାପିବେ। ଯେତେବେଳେ ନବ ଦାସଙ୍କ ଭଳି ଜଣେ କ୍ୟାବିନେଟ୍ ମିନିଷ୍ଟର, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ, ଏଭଳି ଅବସ୍ଥାରେ ତାଙ୍କୁ ଅଣାଯାଉଛି ହସ୍ପିଟାଲକୁ, ସଦର ହସ୍ପିଟାଲକୁ, ତ ସେତେବେଳେ ପ୍ରାଥମିକ ଭାବେ କ'ଣ ଦେଖିବେ ଡକ୍ଟର? ଦେଖିବେ ତାଙ୍କ ହାର୍ଟ ବିଟ୍ ଚାଲିଛି କି ନାହିଁ, ବିପି କେତେ ଅଛି, ତାହା ଉଲ୍ଲେଖ ନାହିଁ। କୌଣସି ଜିନିଷ କ'ଣ ଡାଇଗ୍ନୋସିସ୍ କରାଗଲା କିଛି ଉଲ୍ଲେଖ ନାହିଁ। ସାଙ୍ଗେ ସାଙ୍ଗେ ରେଫର କରିବା ପାଇଁ ଲେଖାଗଲା। ଯେତେବେଳେ ଆଉଟଡୋର୍ ଟିକେଟ୍ ଲେଖାଗଲା, ସେଥିରେ ସ୍ପଷ୍ଟ ଭାବେ କମ୍ପ୍ୟୁଟରରେ ପ୍ରିଣ୍ଟ ଅଛି ତାଙ୍କ ପେସେଣ୍ଟଙ୍କ ନାଁ କ'ଣ, ବୟସ କେତେ, ଆଡ୍ରେସ୍ କ'ଣ। ସେଥିପାଇଁ ସମୟ ମିଳିଲା, କିନ୍ତୁ ତାଙ୍କ ସିମ୍ପଟମ୍ କ'ଣ ଅଛି ଲେଖିବା ପାଇଁ ସମୟ ମିଳିଲାନି। ଅନ୍ତତଃ ପକ୍ଷେ ଏଇଟା ହେଉଛି ପ୍ରାଥମିକ ଭାବେ ଡକ୍ଟର ଏତିକି ଦେଖନ୍ତି। ଆପଣ ବି ଯାଇଥିବେ, ଯିଏ ବି ପେସେଣ୍ଟ ଯାଆନ୍ତି, ଯେ ପ୍ରକୃତରେ ତାର କ'ଣ ଅଛି, ସମସ୍ୟା କ'ଣ ଅଛି ଏବଂ କ୍ଲିନିକାଲ କମ୍ପ୍ଲିକେସି କ'ଣ ଅଛି, ତାହା ମଧ୍ୟ ଉଲ୍ଲେଖ କରାଯାଏ। ଯେତେବେଳେ ରେଫର କରାଯାଏ, ଯେତେବେଳେ ଅନ୍ୟ ଡାକ୍ତରଖାନାକୁ ରେଫର କରାଯିବ, ସେ ଡାକ୍ତର ଦେଖିବେ ଯେ କେଉଁ କାରଣ ପାଇଁ ତାକୁ ରେଫର କରାଯାଇଛି, ଏଇ ଏଇ ଘଟଣା ସମସ୍ୟା ଅଛି, ଏଇ ଏଇ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତାଙ୍କୁ ଏଇ ଟ୍ରିଟମେଣ୍ଟ ଆବଶ୍ୟକ, ଯାହାକି ସେଇ ହସ୍ପିଟାଲ ଉପଲବ୍ଧ ନାହିଁ, ସେଥିପାଇଁ ଏଠିକୁ ପଠାଯାଉଛି। ଇଏ ହେଲା ଗୋଟିଏ କଥା। ତେଣୁ ସେ ରିପୋର୍ଟକୁ ନେଇକି ସନ୍ଦେହ ସୃଷ୍ଟି ହେଇଛି। ଅନ୍ୟପକ୍ଷରେ ବର୍ତ୍ତମାନ ଗୋପାଳ କାହିଁକି ହତ୍ୟା କଲା, ରିଜିନ୍ କ'ଣ, ତାହା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଚିକିତ୍ସା ଦିଗଟି କାହିଁକି ମୁଁ ଆଉ ଦୁଇଟି ପ୍ରସଙ୍ଗକୁ ଟଚ୍ କରିବାକୁ ଚାହୁଁଛି। ତାହା ହେଉଛି ଝାରସୁଗୁଡ଼ାରେ ତାଙ୍କର ଟ୍ରିଟମେଣ୍ଟ, ଆପୋଲୋକୁ ସିଫ୍ଟ କରାଯିବା, ଆପୋଲୋରେ କ'ଣ ଟ୍ରିଟମେଣ୍ଟ ହେଲା ଏବଂ ଆଉ ସେଇ ଭିତରେ ଅଛି ଗୁରୁତ୍ୱପୂର୍ଣ୍ଣ ହେଉଛି ବାଲିଷ୍ଟିକ୍ ରିପୋର୍ଟ। ବାଲିଷ୍ଟିକ୍ ରିପୋର୍ଟ କହୁଛି ଯେ ପ୍ରକୃତରେ କେତେ ଡିଷ୍ଟାନ୍ସରୁ ତାଙ୍କୁ ଗୁଳି କରାଯାଇଥିଲା ଏବଂ ଗନ୍ ପାଉଡର ମିଳିଥିଲା। ତେଣୁ ଯେତେବେଳେ 0.9 mm ରିଭଲଭରରୁ ଯେତେବେଳେ ଫାୟାରିଂ କରାଯାଏ, ତାର ଯେଉଁ ଇଫେକ୍ଟିଭ ରେଞ୍ଜ ରହିଛି, ଯେହେତୁ ଅତି ନିକଟରୁ ତାଙ୍କୁ ଗୁଳି କରାଯାଇଥିଲା, ତେଣୁ ଗନ୍ ପାଉଡର ନିଶ୍ଚୟ ମିଳିଥିବ।
ନିହାତି ସଞ୍ଜୟ, ଯେତେବେଳେ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଇଏ ଓପିଡି ଟିକେଟ୍ ମଧ୍ୟ ସାମ୍ନାକୁ ଆସିଛି, କୋଉଠି ନା କୋଉଠି ଏ ତଦନ୍ତ ପ୍ରକ୍ରିୟା ଏବଂ ଟ୍ରାଏଲ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି ଆଶା କରିବା।
ଯଦିଓ
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।